ଶହୀଦ ଯବାନ ସ୍ୱର୍ଗତ ପ୍ରତାପ ପରିଡ଼ାଙ୍କ ଏକାଦଶାହରେ ଯୋଗଦେଲେ ସମାଜସେବୀ ଜିତୁ ମହାନ୍ତି। ପୁରୀ ଜିଲ୍ଲା ଗୋପ ବଡ଼ତରା ପଞ୍ଚାୟତ ମଲ୍ଲ ଗ୍ରାମରେ ସୋମବାର ଦିନ ଗୋପ ଅଞ୍ଚଳର ବୀର ଯବାନ ଶହୀଦ ପ୍ରତାପ ପରିଡ଼ାଙ୍କ ଏକାଦଶାହ କାର୍ଯ୍ୟକ୍ରମ ସନ୍ଧ୍ୟା ସମୟରେ ଅନୁଷ୍ଠିତ ହୋଇଥିଲା। ଏହି ଏକାଦଶାହ କାର୍ଯ୍ୟକ୍ରମରେ ନିମାପଡ଼ା ଗୋପ ମାଟିର ପୁଅ ସମାଜସେବୀ ଜିତୁ ମହାନ୍ତି ଯୋଗଦେଇ ଶହୀଦ ଯବାନଙ୍କ ଫଟୋ ଚିତ୍ରରେ ପୁଷ୍ପ ମାଲ୍ୟାର୍ପଣ ଅର୍ପଣ କରିଥିଲେ। ଏହା ସହିତ ପରିବାରକୁ ସାହସ ଦେବା ସହ ସମବେଦନା ମଧ୍ୟ ଜଣାଇଥିଲେ। ପରେ ଶହୀଦଙ୍କ ପୁଅ ଓ ଝିଅକୁ 1 ଲକ୍ଷ ଟଙ୍କା ସହାୟତା ରାଶି ପ୍ରଦାନ କରିଥିଲେ। ଆଗାମୀ ଦିନରେ ପରିବାର କିଭଳି ଭାବରେ ରହିବା ସହ ଶହୀଦ ପୁଅ ଏବଂ ଝିଅକୁ ଏକ ସରକାରୀ ଚାକିରି ଦେବା ପାଇଁ କେନ୍ଦ୍ର ଓ ରାଜ୍ୟ ସରକାର ଦେଲେ ପରିବାରର ଦୁଃଖ ଫେରନ୍ତା ବୋଲି ସମାଜସେବୀ ଜିତୁ ମହାନ୍ତି କହିଥିଲେ।
ଶହୀଦ ପ୍ରତାପ ରଞ୍ଜନ ପରିଡ଼ା ହେଉଛନ୍ତି ଆମ ଦେଶ ପାଇଁ ଯେଉଁ ଅବଦାନ, ଯେଉଁ ବଳିଦାନ ଦେଇଛନ୍ତି, ସେ ସଦାବେଳେ ପାଇଁ ଅମର ହେଇ ରହିବେ, ସଦାବେଳେ ସ୍ମରଣୀୟ ରହିବେ। ଦୀପଟେ ଲିଭିଲା ପରେ ଯେତେବେଳେ ତାର ଦୀପ୍ତି ରହେ ନାହିଁ, ତା ସ୍ମୃତି ତାକୁ ସଦାବେଳେ ପାଇଁ ଅମର କରି ରହେ। ଶହୀଦ ପ୍ରତାପ ରଞ୍ଜନ ପରିଡ଼ା ମଲା ପରେ ବି, ସିଏ ଶହୀଦ ହେଲା ପରେ ବି ସେ ସଦାବେଳେ ପାଇଁ ଅମର ହେଇ ରହିବେ ଦେଶ ମାତୃକା ପାଇଁ। ଆମେ ଗୋପ ନିମାପଡ଼ାବାସୀ, ଓଡ଼ିଶାବାସୀ ସଦାବେଳେ ତାଙ୍କ ପାଇଁ ଗର୍ବିତ। ସରକାର ତ ମୁଁ ଆଶା କରୁଛି କେନ୍ଦ୍ର ସରକାର ଓ ରାଜ୍ୟ ସରକାର ଯେମିତି ହେଲେ ତାଙ୍କୁ ସହାୟତା ପ୍ରଦାନ କରିବେ। ତାଙ୍କ ଘର ଭିତରୁ ଯାହାକୁ ଜଣେକୁ ଯେମିତି ହେଲେ ଚାକିରିରେ ଥଇଥାନ କରିବେ। ତାଙ୍କର ପିଲାମାନଙ୍କର ଭବିଷ୍ୟତ ପାଇଁ, ତାଙ୍କ ଏଜୁକେସନ୍ ପାଇଁ ଯେମିତି ହେଲେ ସାହାଯ୍ୟ ପ୍ରଦାନ କରିବେ ବୋଲି ଆଶା କରୁଛି।
ଗୋପରୁ ସୁକାନ୍ତ କୁମାର ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ ଆଲର୍ଟ 24x7।